ବୟସ ଆଗରେ ହାର ମାନିନାହାନ୍ତି ରାମ କମାର। କେତେବେଳେ ତ ଓହ୍ଲେଇ ପଡ଼ନ୍ତି ରାଜନୀତି ରଣକ୍ଷେତ୍ରରେ, ପୁଣି କେତେବେଳେ ନିଜ ବାରି ବଗିଚାରେ ମଧ୍ୟ ଆମ୍ବର ସେବା ମଧ୍ୟ କରିକି ଆମ୍ବ ଉତ୍ପାଦନ କରି ମଧ୍ୟ ବିକନ୍ତି ଓ ଅନ୍ୟ କେତେବେଳେ ସମୟ ହେଲେ ମଧ୍ୟ ସମାଜ ସେବା କରିବାରେ ଗାଁ ଗହଳି ଯାଇକି ନିଜର ବାର୍ତ୍ତା ମଧ୍ୟ ପହଞ୍ଚାନ୍ତି। ଅନ୍ୟ କେତେବେଳେ ସମୟ ଯଦି ପାଆନ୍ତି, ସେ ଲୋକଙ୍କୁ ସଚେତନତା କରିବା ପାଇଁ ବହୁ ସଚେତନତା ଗୀତ ମଧ୍ୟ ଗାଆନ୍ତି। ଏବେ ଦେଶକୁ ଆତଙ୍କିତ କରିଥିବା କରୋନା ସଂକ୍ରାମିତ ରୋଗ ପାଇଁ ସେ ସୁନ୍ଦର ଗୀତଟିଏ ମଧ୍ୟ ଗାଇଛନ୍ତି, ଯାହାକି ଲୋକଲୋଚନକୁ ଆଣିବା ପାଇଁ ସେ ପ୍ରେସ୍ ଜାରି କରିଛନ୍ତି। ଆସନ୍ତୁ, ସିଧାସଳଖ ଯାଇକି ଆମେ ରାମ କମାର ବାବୁଙ୍କ ସହିତ କଥା ହେବା। ରାମବାବୁ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣ ବର୍ତ୍ତମାନ ଯେଉଁ ବଗିଚାରେ ଆମ୍ବ ଚାଷ କରୁଛନ୍ତି, ଆ ଉପରେ କ'ଣ କହିବେ?
ଆମ୍ବ ଚାଷ ମୁଁ ଆଜିକି 10 ବର୍ଷ 12 ବର୍ଷ ହେଲା ଲାଗିଛି, କିନ୍ତୁ ଆମ୍ବ ଏ ବର୍ଷ ଫଳ ଆସିନାହିଁ। ଗତ ବର୍ଷ 60,000 ଟଙ୍କା ଏ ବଗିଚାରେ ବିକିଥିଲି, ଆଉ ଗୋଟେ ବଗିଚାର 30,000 ଟଙ୍କା ବିକିଥିଲି। 90,000 ଟଙ୍କା ଗଲା ବର୍ଷ ଇନକମ୍ କରିଥିଲି। ଆଉ ଏ ବର୍ଷ ହର୍ଟିକଲଚର ମାଧ୍ୟମରୁ ପଞ୍ଜାବରୁ ଆସିଛି 240ଟା ଡାଲିମ ଚାରା। ସେ ଡାଲିମ ଚାରା ଲଗାଉଛି, ଲଗାଇଛି, 152 ଚାରା ଲାଗିଛି। ପୁଣି ମୋର ବୋରୱେଲ୍ ଖରାପ ହେଇଯାଇଛି। ବୋରୱେଲ୍ ଖରାପ ହେଲେ ପ୍ରଶାସନକୁ ମଧ୍ୟ ମୁଁ କଲେକ୍ଟରକୁ ଲେଖିକି ଦେଲି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଦେଇଛି। ହେଲେ ସେଇଟା କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେଇଟା ପାଇଁ ଦୁଃଖର ବିଷୟ। ନିଜେ କାନ୍ଧରେ କାଉଡ଼ି ବୋହିକିରି ପାଣି ଗଛମାନଙ୍କୁ ଯୋଗାଉଛି।
ଆଉ ଯେତେବେଳେ ଯେତେବେଳେ ଆପଣଙ୍କୁ ଟିକେ ସମୟ ଫୁର୍ସତ ମିଳେ, ସେତେବେଳେ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ରଣହୁଙ୍କାର ଦେଇକି ବାହାରି ପଡ଼ନ୍ତି।
ହଁ ସାର୍।
ସେଇ ସମୟରେ ଯେଉଁ ରାଜନୀତି କ୍ଷେତ୍ରରେ ରହୁଛନ୍ତି, ଆପଣଙ୍କର ବାର୍ତ୍ତା କ'ଣ ରହୁଛି? ଆକ୍ଚୁଆଲି ରାଜନୀତି କ୍ଷେତ୍ରରେ ଯେତେବେଳେ ରହୁଛନ୍ତି, କ'ଣ ବର୍ତ୍ତମାନ ଲୋକଙ୍କୁ କ'ଣ ବାର୍ତ୍ତା ପହଞ୍ଚେଇବେ?
ଲୋକଙ୍କୁ ସଚେତନ କରୁଛି ଯେ ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ଆଜି ଲୋକମାନେ ସମସ୍ତେ ଭଲ ରହିଲେ ଭଲ, ଆଉ ସମସ୍ତେ ଚାଷବାସ କର, ସମସ୍ତେ କଷ୍ଟ ପଡ଼, କଷ୍ଟ ପଡ଼ିକିରି ତୁମେ ବଞ୍ଚ। ଆଉ ଭୋଟ ସମୟରେ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରୁଛି, କେଉଁଠି ଭୋଟ ଦେଲେ କ'ଣ ହେବ, କି ପ୍ରକାରେ ଲୋକ ବଞ୍ଚିବା, ଆଉ କାହାକୁ ଦେଲେ ଭଲ ହେବ, କାହାକୁ ସରପଞ୍ଚ କଲେ ହେବ, କାହାକୁ ସମିତି କଲେ ହେବ, କାହାକୁ ୱାର୍ଡ଼ ମେମ୍ବର କଲେ ହେବ। ଏ ପ୍ରକାର ଲୋକମାନଙ୍କୁ ବୁଝାସୁଝା କରିକିରି ଭଲ ବାଟଟା ଦେଖାଉଛି।
ରାଜନୀତି କ୍ଷେତ୍ରରେ ପରେ ପରେ ମଧ୍ୟ ଆପଣ ଯେତେବେଳକୁ ଆସନ୍ତି ସମାଜ ସେବା କରିବାକୁ, ଲୋକକୁ ସଚେତନ କରିବା ପାଇଁ ଯେଉଁ ସଚେତନ ଗୀତ ଗୁଡ଼ାକ ଗାଇଛନ୍ତି, ଆଜକୁ ଏମିତି କେତେ ପାଖାପାଖି କେତେ ଗୀତ ଆପଣ ଗାଇଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ?
ପାଖାପାଖି 100 ଗୀତ ଗାଇଛି।
ଏବେ ବର୍ତ୍ତମାନ ଯେଉଁଟା ଏବେ କରୋନା ଭାଇରସ୍ ବର୍ତ୍ତମାନ ଆସିକି ଲୋକକୁ ଆତଙ୍କିତ କରୁଛି, କିନ୍ତୁ ଆପଣ ସେ କରୋନାକୁ କେମିତି ନ ଡରିବା ପାଇଁ, ସଚେତନ ହେବା ପାଇଁ ଲୋକଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ଗୀତକୁ ବର୍ତ୍ତମାନ ଆମକୁ ଟିକେ ଶୁଣେଇଲେ ଭଲ ହେବ।
ହଁ, ହେଲେ ବର୍ତ୍ତମାନ ମୁଁ ମୋ ଶହୀଦ ବୀର ଲକ୍ଷ୍ମଣ ନାୟକ ସଂଗଠନର ସଭାପତି ଅଛି, ଆଉ ଚାଷବାସ ମଧ୍ୟ କରୁଛି। ମୁଁ ସଭା ସମିତିରେ ମଧ୍ୟ ଯାଉଛି। ଏବେ ଲକଡାଉନ୍ ସମୟରେ ବା ବର୍ତ୍ତମାନ ମିଟିଂ ଫିଟିଂ ଡାକିବାର ମନା ହେଇଛି, ତେଣୁକରି 2 ଦିନ ଆମେ ନୀରବରେ ଅଛୁ। ହେଲେ ଆରମ୍ଭ କରିବି। ସର୍ବସାଧାରଣ ସମସ୍ତେ ହୁଅ ସଚେତନା, ସର୍ବସାଧାରଣ ସମସ୍ତେ ହୁଅ ସଚେତନା, ଲକଡାଉନ୍ ସମୟରେ ଘରୁ ବାହାର ହୁଅ ନା, ଲକଡାଉନ୍ ସମୟରେ ଘରୁ ବାହାର ହୁଅ ନା। ଆମର ସରକାର ଏକ ପ୍ରକାର ବଢ଼ିଆ ଯୋଜନା କଲାନି, ଆମର ସରକାର ଏକ ପ୍ରକାର ବଢ଼ିଆ ଯୋଜନା କଲାନି, ଖଟିକିଆ ଗରିବ ଲୋକେ ଚାଉଳ ଯୋଗାଇ ଦେଲାନି, ଖଟିକିଆ ଗରିବ ଲୋକେ ଚାଉଳ ଯୋଗାଇ ଦେଲାନି। 1000 ଟଙ୍କା ସହିତ ରନ୍ଧନ ଗ୍ୟାସ୍ ମାଗଣା, 1000 ଟଙ୍କା ସହିତ ରନ୍ଧନ ଗ୍ୟାସ୍ ମାଗଣା, ଜାଣି ଶୁଣି ତୁମେ ମାନେ ବାହାରକୁ ଯାଅ ନା, ଜାଣି ଶୁଣି ତୁମେ ମାନେ ବାହାରକୁ ଯାଅ ନା। ଏ ଭାଇନା, ଏ ଭାଇନା, ସବୁ ହୁଆ ସଚେତନ ଆଇନ କଲା ନା। ଏ ଭାଇନା, ସବୁ ଲୋକ ସଚେତନ ଆଇନ କଲା ନା। ଖାସ ଛିଙ୍କ ହେଉଥିବା, ଖାସ ଛିଙ୍କ ହେଉଥିବ ଶ୍ୱାସରେ ପ୍ରମାଦ, ଖାସ ଛିଙ୍କ ହେଉଥିବ ଶ୍ୱାସରେ ପ୍ରମାଦ, ଅତି ଶୀଘ୍ର ଯାଇ କର ଡାକ୍ତର ପରାମର୍ଶ। ଔଷଧ ମାଗଣା ଦେବ ଡାକ୍ତର ବାବୁ, ଔଷଧ ମାଗଣା ଦେବ ଡାକ୍ତର ବାବୁ। ଔଷଧ ଖାଇଲେ ଛାଡ଼ି ଯାଇସି ଜ୍ୱର ବେମାର ସବୁ, ଔଷଧ ଖାଇଲେ ଛାଡ଼ି ଯାଇସି ଜ୍ୱର ବେମାର ସବୁ। ସାବୁନରେ ହାତ ଧୋଇବ 20 ସେକେଣ୍ଡ ଥରେ, ସାବୁନରେ ହାତ ଧୋଇବ 20 ସେକେଣ୍ଡ ଥରେ। ସଫାସୁତୁରା ପରିବେଶ ରହିବ ଗାଁରେ, ସଫାସୁତୁରା ପରିବେଶ ରହିବ ଗାଁରେ। ମୁଖରେ ମାସ୍କ ବାନ୍ଧି ବାହାର ବୁଲିବ, ମୁଖରେ ମାସ୍କ ବାନ୍ଧି ବାହାରେ ବୁଲିବେ। ବାହାରକୁ ଯିବା ନାହିଁ ଆଉ କାହା ସଙ୍ଗେ, ବାହାରକୁ ଯିବା ନାହିଁ ଆଉ କାହା ସଙ୍ଗେ। କରୋନାରେ କରୋନା, କରୋନା ଆଇଲାନି, କରୋନାରେ କରୋନା ଆଇଲାନି କରୋନା। ସର୍ବସାଧାରଣ ସର୍ବେ ହୁଅ ସଚେତନା, ସର୍ବସାଧାରଣ ସର୍ବେ ହୁଅ ସଚେତନା। 1 ମିଟର ଦୂର ରହି କଥାବାର୍ତ୍ତା ହେବ, 1 ମିଟର ଦୂରେ ରହି କଥାବାର୍ତ୍ତା ହେବେ। ମିଳିମିଶି ଏକା ସଙ୍ଗେ କେହି ନ ବସିବେ, ମିଳିମିଶି ଏକା ସଙ୍ଗେ କେହି ନ ବସିବେ। ବାହାରେ ମିଳିବା ଥଣ୍ଡା କେହି ନ ଖାଇବ, ତେବେ ମାତ୍ର କରୋନାରୁ ମୁକ୍ତି ପାଇବ, ତେବେ ମାତ୍ର କରୋନାରୁ ମୁକ୍ତି ପାଇବ। ସରକାର ଆମର ଏକ ପ୍ରକାର ବଢ଼ିଆ ଯୋଜନା କଲାନି, ସରକାର ଆମର ଏକ ପ୍ରକାର ବଢ଼ିଆ ଯୋଜନା କଲାନି। ଚାଉଳ, ଟଙ୍କା, ଔଷଧପତ୍ର ସବୁ ଯୋଗାଇ ଦେଲାନି, ଚାଉଳ, ଟଙ୍କା, ଔଷଧପତ୍ର ସବୁ ଯୋଗାଇ ଦେଲାନି। କରୋନାରେ କରୋନା ସଚେତନ ହେବା ଦରକାର, ଭୟ ନାହିଁ କରାନା। କରୋନାରେ କରୋନା ସଚେତନ ହେବା ଦରକାର, ଭୟ ନାହିଁ କରାନା। ମହାମାରୀ ଭୟଙ୍କର ପବନ ବୁଲୁଅଛି କରୋନାରେ କରୋନା। ମହାମାରୀ କରୋନା ମହାଭୟଙ୍କର ପବନରେ ବୁଲୁଅଛି କରୋନା ବେମାର। ସଚେତନ ହେବାର ଜରୁରୀ ଦରକାର। ସଫାସୁତୁରା ରହିଲେ ମାତ୍ର ନାହିଁ ଲାଗେ ବେମାର, ସଫାସୁତୁରା ରହିଲେ ମାତ୍ର ନାହିଁ ଲାଗେ ବେମାର। ସର୍ବସାଧାରଣ ସମସ୍ତେ ହୁଅ ସଚେତନା। ଲକଡାଉନ ସମୟରେ ଘରୁ ବାହାର ହୁଅ ନା, ଲକଡାଉନ ସମୟରେ ଘରୁ ବାହାର ହୁଅ ନା।
ଧନ୍ୟବାଦ ରାମବାବୁ, ଗୀତଟା ବହୁତ ଭଲ ଲାଗିଲା। ଏଇଭଳି ଗୀତ ଏବେ କରୋନା ଯେତେବେଳକୁ ଆତଙ୍କିତ କରୁଛି, ଏଇ ଟାଇମରେ ଯାହା ସଚେତନ କରେଇଛନ୍ତି, ଆଗକୁ ଆହୁରି ଲୋକମାନଙ୍କୁ ବି ସଚେତନ କରିବା ପାଇଁ ଆଉ ଗୀତ ବି ଆପଣ ଜାରି ରଖନ୍ତୁ। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ରହୁଛି, ସରୋଜ କୁମାର ଲେଙ୍କା, ବୈପାରିଗୁଡ଼ା।